ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। ଓକେ, ଏଥିରେ ଇଣ୍ଟରଭ୍ୟୁ ରହୁନି ଏବଂ କୌଣସି ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଲାଗିବ ନାହିଁ। ଏବଂ ଏଥିରେ ରହୁଛି ସାଲେରୀ ଆପଣଙ୍କର 25,500ରୁ ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ପୋଷ୍ଟ ଅନୁସାରେ ଆପଣଙ୍କର ମଧ୍ୟ ସାଲେରୀ ରହୁଛି। ଏବଂ ଏଥିରେ +2 ପିଲାମାନେ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ପୋଷ୍ଟ ଅନୁସାରେ ସାଲେରୀ ରହିବ ଏବଂ ପୋଷ୍ଟ ଅନୁସାରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବେଦନ କେବେ ଆରମ୍ଭ ହେବ, ବୟସ ସୀମା କ'ଣ ଅଛି, କେତେ ପୋଷ୍ଟ ଆସିଅଛି, ଚାଲନ୍ତୁ ଭିଡ଼ିଓର ଟୋଟାଲି ଡିଟେଲ୍ସ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ରହୁଛି ରେଡ଼ିଓଗ୍ରାଫର। ଏଇଥିରେ ଆପଣମାନେ ଆବେଦନ କରୁଛନ୍ତି ଏବଂ ଟୋଟାଲି ପୋଷ୍ଟ ଆପଣଙ୍କର ରହୁଛି 378ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ଆଭେଲେବୁଲ୍ ଅଛି। ଦେଖନ୍ତୁ, UR ପିଲାମାନଙ୍କ ପାଇଁ ରହୁଛି 156 ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ SEBC ପାଇଁ ଆପଣଙ୍କର ରହୁଛି 20ଟି ପୋଷ୍ଟ ଆଭେଲେବୁଲ୍ ଅଛି ଏବଂ SC ପିଲାମାନଙ୍କ ପାଇଁ 61 ପୋଷ୍ଟ ଆଭେଲେବୁଲ୍ ଅଛି। ST ପିଲାମାନଙ୍କ ପାଇଁ 141 ପୋଷ୍ଟ ଆଭେଲେବୁଲ୍ ଅଛି। ଏଇଭଳି ଆପଣଙ୍କ ଟୋଟାଲି 378 ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଡେଟ୍ ଆପଣଙ୍କର ରହୁଛି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ 21/9/2023ରୁ ଆରମ୍ଭ ହୋଇଯିବ ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 15/10/2023 ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ last of submission of online application, ଆପଣଙ୍କର online application submission last date ରହୁଛି 20/10/2023 ଯାକେ ଆପଣମାନେ ଆପ୍ଲିକେସନ୍ଟାକୁ ସବମିସନ୍ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ବୁଝିଲେ? ଏଥିରେ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରୁଛନ୍ତି ଏବଂ ଏଥିରେ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କର ରହୁଛି ଅଫିସିଆଲ୍ ୱେବସାଇଟ୍ ଦେଇଛି www.osssc.gov.in। Official website ଦେଇଛି, ଆପଣମାନେ ଯାଇ ଅଫିସିଆଲ୍ ୱେବସାଇଟ୍ରେ ଅନ୍ୟ କିଛି ଚେକ୍ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରୁଛନ୍ତି ଦେଖନ୍ତୁ, ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କୌଣସି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ ନୋଟିଫିକେସନ୍ ତୁରନ୍ତ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି? ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 21 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଏଇ ଦେଖନ୍ତୁ, କହିଦେଉଛି, ଆପଣଙ୍କର UR category ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କର 38 ବର୍ଷ ହିଁ ରହିବ, ବୁଝିଲେ? ଏବଂ SEBCରେ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କର 3 ବର୍ଷ ବଢ଼ିବ ଏବଂ SC ବା ST category ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ, ବୁଝିଲେ? ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଏଠି ଦେଇଛି। ଓକେ, ଆପଣମାନେ ଆର PDF download କରିକି ଚେକ୍ କରିଦେବେ। ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ପୋଷ୍ଟ ଅନୁସାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତେଣୁକରି ସେଇ ଅନୁସାରେ ଆପଣଙ୍କର ସାଲେରୀ ମଧ୍ୟ ରହୁଛି। ଏବଂ ଏଥିରେ ଦେଖନ୍ତୁ, ଯେଉଁମାନେ +2 ସାଇନ୍ସ କମ୍ପ୍ଲିଟ୍ କରିଥିବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ କାମ କରିଥିଲେ ଆପ୍ଲାଏ କରିପାରିବେ ବା bachelor in medical radiation technology କାମ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ସେଇଭଳି ଆପଣଙ୍କର ସାଲେରୀ ମଧ୍ୟ ରହିବ। 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ ପୋଷ୍ଟ ଅନୁସାରେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ ଦେଖନ୍ତୁ, ରିଟିନ୍ ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତାପରେ ରିଟିନ୍ ଟେଷ୍ଟ କ'ଣ ରହୁଛି ଦେଖନ୍ତୁ। ରିଟିନ୍ ଟେଷ୍ଟଟା ରହୁଛି ଆପଣଙ୍କର ସବଜେକ୍ଟ ରହୁଛି question on subject as per syllabus of diploma in medical laboratory technology। ସେଥିରେ କୋଶ୍ଚିନ୍ ଆପଣଙ୍କର ରହିବ 60ଟି କୋଶ୍ଚିନ୍, 60 ମାର୍କ ରହୁଛି। ଏବଂ କୋଶ୍ଚିନ୍ ବେସ୍ ଅନ୍ ପ୍ରାକ୍ଟିକାଲ ସ୍କିଲ୍ରେ 25ଟି କୋଶ୍ଚିନ୍ ରହିବ, 25 ମାର୍କ ରହିବ। ଆରିଥମେଟିକ୍ରେ ରହିବ HSC standard arithmetic ରହିବ, ସେଥିରେ ଆପଣଙ୍କର 10ଟି କୋଶ୍ଚିନ୍ ରହିବ, 10 ମାର୍କ ରହିବ। ଇଂଲିଶରେ ରହିବ ପାଞ୍ଚଟି କୋଶ୍ଚିନ୍ ଏବଂ 5 ମାର୍କ ରହିବ। ଏଭଳି ଟୋଟାଲି ଆପଣଙ୍କର ରହୁଛି 100ଟି କୋଶ୍ଚିନ୍ ରହୁଛି। ଓକେ, ଆପଣଙ୍କର 100ଟି କୋଶ୍ଚିନ୍ ରହୁଛି, 100 ମାର୍କ ରହିବ। ଟୋଟାଲି ଆପଣମାନଙ୍କୁ 2 ଘଣ୍ଟା ସମୟ ମିଳିବ ରିଟନ୍ ଟେଷ୍ଟ ପାଇଁ। ସାଙ୍ଗମାନେ, ଆଉ ଯଦି PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଆଉ PDF ପାଇପାରିବେ ଏବଂ ଆପଣମାନେ କେୟାରଫୁଲ୍ ପଢ଼ି ତାପରେ ଆପ୍ଲାଏ କରନ୍ତୁ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି। ଏବଂ ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।